ସୁଟିଂ ବାହାରେ ପୁଷ୍ପାର।
ଆମେ ମାନେ ପାହାଡ଼ ଚଢ଼ିବା ପାଇଁ ଯାଉଛୁ ଆଉ ତୁଇ ଆମକୁ ମାନଙ୍କୁ ତୁଇ ନାଇଁ କହ, ଆମେ ମାନେ ପଲାମ।
ମୋର କଥା ଛାଡ଼ି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ପାତାଳୀ ଶ୍ରୀକ୍ଷେତ୍ର। ତ ସେଇଥିପାଇଁ ଆଜି ସମସ୍ତେ ଆମେ ବାହାରିଛୁ ଯିବା ପାଇଁ। ଭାଇ ଭାଉଜ ସମସ୍ତେ ମିଶିକି ଆମେ ଯାଉଛୁ ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ। ଆଉ ଆଜି ଆମେ ପୁରା ଗୁମ୍ଫା ଭିତରକୁ ଯିବୁ, ସେଇଠି ଯାଇକି ଦର୍ଶନ କରିବୁ। ତ ଚାଲନ୍ତୁ ଯିବା। ଆମେ ଆସିକି ଏବେ ରାସ୍ତାରେ ଅଛୁ, ଅଧା ବାଟରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କେତେ ବଢ଼ିଆ ଜଙ୍ଗଲ ହେଇକି ଅଛି, ପୁରା ବହୁତ ସାରା ଗଛ ଏଇଠି ଅଛି ଆଉ ବହୁତ ବଢ଼ିଆ ଜାଗା। ତ ଲାଷ୍ଟ ଟାଇମ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆଜି ଆମେ କୋଟସମଲେଇ ସାଇଡ଼୍ରୁ ଯିବା, ଦେଖିବା। ଆଉ ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସବୁ କ'ଣ ଏନ୍ଜୟ କରୁଛୁ ଆଉ କେମିତି କ'ଣ ସବୁ ବୁଲାବୁଲି ହେଲା ଆମମାନଙ୍କର। ତ ଚାଲନ୍ତୁ ଯିବା। ଆଉ ହଁ, ସବୁ ଉଠାମି।
ଉଠାବୁ ସବୁ, କେମିତି ଉଠା ତୁ?
ଏବେ ହେଲା ବରା ଲେ, ବରା ଆଉ କାଣା ଏଇଟା ଗୁଲଗୁଲା।
ଗୁଲଗୁଲା।
ଅବେ ମୁଁ ଏନ୍ତା କୁଣେ ହେଇଛି ତ ଟିକେ ଭଲସେ ଉଠା।
କିଛି ନାଇଁ, ମୋର ଭାଇ ହିରୋ।
ନାଇଁ, ଭଲସେ ଟିକେ।
ଅମନ ଯେ ଗାଡ଼ି ଚଲଉଛି।
ହାତଟା ଧୋଇକି ଆଇଥିଲି କାଁ ମୁଇଁ।
ପୁରା ହିରୋ ଯେ।
ଆ ତୋର
ଚାଲ ଚାଲ।
ବେଟି ଭଲ। ଏ ଚାବି କଣ ନା କଣ?
ବଢିଆ ବରା ହେଇଛି।
ତରକାରୀ ଏବେ ରୁକବ କାଁ?
ତରକାରୀ କେନ ରୁକବ ହେଟା?
ଦନା ନିଜ।
ଗୁଲଗୁଲା ଆର୍ ବରା ଚଟନି।
ସିଙ୍ଗଡ଼ାଟା ମୁଇଁ ଖାଇବି।
ମଜା ଲାଗେ।
ସେ ଯେ ତାର ଯେ ଉସ୍ତାଦ ନାଇଁ, ଖାଲି ହଲୁଛେ ନ।
କିଏ?
ଗୋଟେ କହ। ଗୁଲଗୁଲା ଖାଇ।
ଆସ।
ଗୁଲଗୁଲା।
ଖାଇ ଆସ।
ପୋକ ଭିଡ଼।
କେବେ ଦେଲ ହୋ?
କାଲିଠାରୁ ନୁହେଁ କହ ସିଙ୍ଗଡ଼ା।
କାଲି ତ ଅଛି ଖାଲି।
ଜ୍ଞାନ ନୁହେଁ ଖା।
ଏଇଟା ଦିଅ।
ଖ ଗୁଲଗୁଲା।
ସିଙ୍ଗଡ଼ା ନାଇଁ ଖାବ, ସିଙ୍ଗଡ଼ାଟା ମୁଇଁ ଖାଇବି।
ଆମ ଗୁଲଗୁଲା ଖ।
ଅମନ କଣ ଖାଇଲେ ନା ନାଇଁ?
ସେ ଖାଇକି ଆସିଥିଲା। ଖାଇବୁ ଗୁଲଗୁଲା ଖାଇବୁ?
ସିଙ୍ଗଡ଼ାଟା ମୁଇଁ ଖାଇବି।
କେନ ହେ ଚଟନି ଚୁଟନା ଢାଲବା।
ନାଇଁ ଦେଇ ସିଙ୍ଗଡ଼ା ସବୁ ତ ବୋହି ଆଣିଲି ଆଉ। उसके मुकाबले तू थोड़ी सी भाली।
मौसम बड़ा
मौसम बार बार।
बेईमान है। ତ ଆମେ ଆସିକି ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛୁ। ଆଉ ଏଇଠି ବହୁତ ସାରା ପୂଜାପୂଜି ହେଉଛି, କ'ଣ ନାମ କୀର୍ତ୍ତନ ଯଜ୍ଞ ଚାଲିଛି। ଆଉ ଦେଖନ୍ତୁ, ଏଇଠି ପୂଜାପୂଜି ବି ହେଉଛି। ତ ଏବେ ଆମେ ମାନେ ପାହାଡ଼ ଚଢ଼ିବା ପାଇଁ ଯାଉଛୁ ଆଉ ସମସ୍ତେ ରେଡ଼ି ହେଇଯାଇଛୁ ଉପରକୁ ଚଢ଼ିବା ପାଇଁ। ଆଉ ଉପରେ ଦେଖନ୍ତୁ, ସିଡ଼ି ଅଛି ଏପଟେ, ଆଉ ଦେଖାଯାଉଛି ନା ନାହିଁ, ଏଇଠି ସିଡ଼ି ଅଛି।
ତ ସିଢ଼ି ହେଇକି ଆମେ ଉପରକୁ ଯିବୁ ଆଉ ଉପରେ ବହୁତ ବଡ଼ ପାହାଡ଼। ଆମେ ଭିତରକୁ ଯିବା, ଗୁମ୍ଫା ଭିତରକୁ, ଆଉ ଯାଇକି ଦେଖିବା ଭିତର ଭ୍ୟୁଟା କେମିତି। ଆଉ ଏଇ ସାଇଡ଼୍ରୁ ମୁଁ ଉପରକୁ ଦୁଇଥର ଚଢ଼ିଛି, କିନ୍ତୁ ବହୁତ ଆଗରୁ। ଆଉ ଲାଷ୍ଟ ଟାଇମ୍ ତ ମୁଁ ଆର ସାଇଡ଼୍ରୁ ମୁଁ ଚଢ଼ିଥିଲି, କିନ୍ତୁ ଏପଟ ସାଇଡ଼୍ରୁ ଚଢ଼ିନି। ଆଉ ଏପଟ ସାଇଡ଼୍ଟା ଆପଣମାନଙ୍କୁ ଆଜି ଦେଖେଇବି। ଆଉ
ଟିକେ ଲିଙ୍କ କରିବ ଟିକେ।
ଦେଖିଲ?
ଧର ଟିକେ।
ମୁଇଁ ଗଲି ସାନା ନାଇଁ ପାରିଲି।
କେନ୍ କେ ଉପର କେ?
ହଁ, ନାନୀ ଘରେ ନାଇଁ ପାରିଲି।
ଆମକୁ ଭିଡ଼ିଓ ନା ବୋତଲ ଧରି।
କେତେ ବଢ଼ିଆ ଭ୍ୟୁ ସବୁ ମୋର ବ୍ୟାକ୍ ସାଇଡ଼୍ରେ ଅଛି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଅଛି। ଆଉ ଏଇଠି ସିଡ଼ି, ଏପଟ ସାଇଡ଼୍ରେ ଭ୍ୟୁ ଦେଖନ୍ତୁ। ଆସରେ ସିବି ବସି ପଡ଼ିଲେ। ସବୁ ସେଇଠି ତଳେ ଅଛନ୍ତି, ଆସୁଛନ୍ତି ଧୀରେ ଧୀରେ। ଏଇଠୁ ଅଳ୍ପ ବାଟ ସିଡ଼ି। ହଁ, ଏଇ ଯାଏ ନାହିଁ, ସେ ଉପରେ ଯାଏ ଅଛି ସିଡ଼ି। ତାପରଠୁ ପୁରା ପାହାଡ଼ ଚଢ଼ିବା। ପ୍ରୀତଜିତ ମାମୁଁ ତ ଆସିନାହାନ୍ତି। Look at here. ଏଇଠି ଫଟୋ ଉଠେଇବୁ, ମସ୍ତ ଆସିବ ପୁରା।
ଲୁଲୁଟା ବଢିଆ ଲୁଲୁ।
ଆଉ ଅଳ୍ପ ବାଟ, ଏତିକି ସିଡ଼ି ଏଇଟା। ଏଇଠୁ ମୁଁ ଦେଖେଇ ଦେଉଛି ଭ୍ୟୁଟା ଆପଣମାନଙ୍କୁ। ବ୍ୟାକ୍ ସାଇଡ଼୍ର ବହୁତ ବଢ଼ିଆ ଭ୍ୟୁ ଅଛି। ଏଠି ଦେଖନ୍ତୁ, ମସ୍ତ ଅଛି। ଏଇଠି ଉପରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି। ତାପରେ ଆମେ ଯିବା ଗୁମ୍ଫାକୁ, ଆଉ ଗୁମ୍ଫା ପାଇଁ ପର୍ବତ ଚଢ଼ିବାକୁ ପଡ଼ିବ। ଆଉ ଏଇଠୁ ଦେଖନ୍ତୁ, ପୁରା ଉପରେ ଅଛି। ଆଉ ଏତିକିରେ ହାଲିଆ ଲାଗିଗଲାଣି। ତ ଯିବା, ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ଯିବା। ଆଉ ହଁ, ସେଦିନ ଆସିପାରିନଥାନ୍ତୁ, ମନା କଲ। ଏଇଠି ଗୋଟେ ମନ୍ଦିର ଅଛି, ଯିବା। ଆଉ ଏଇଠି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ସବୁ ଭ୍ୟୁଜ୍ ଗୁଡ଼ାକ ଅଛି। ପୁରା ଏକ ସେ ବଢ଼କର ଏକ ଭ୍ୟୁଜ୍ ମସ୍ତ ଅଛି ପୁରା। ଏଇଠି ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଯିବା ଏବେ ଉପରକୁ। ଏଇଠି ମନ୍ଦିର ଆସିଗଲାଣି ଦେଖନ୍ତୁ, ଖରାରେ ଦେଖି ହଉନି।
ହେଲେ କାହେଲେ ବାକି ରହୁଛି କହିବୁ। ନୂଆ ନୂଆ ବିହା କେତେ ଖୁସି ହଉଛନ୍ ଦେଖୁନ୍।
ସତେ ଦିଶୁଛି।
ଏଟା ନୂଆ ୟୁଟ୍ୟୁବର, ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ୟୁଟ୍ୟୁବରଟା।
ଛାଡ଼ବି ମୁଇଁ ବୋଲେ ତୁମଟା ରଖିଲେ କାଁ କରିବି ଏତେ ନାଇଁ।
କେନକେ ଛାଡ଼ବ?
ନେଟ୍ରେ ଛାଡ଼ିବି।
ୟୁଟ୍ୟୁବରେ ବୋତଲ ନେଇକି ଯାଅ। ତାଙ୍କ ୟୁଟ୍ୟୁବ, ଏଇଟା ୟୁଟ୍ୟୁବ।
ସବେ ୟୁଟ୍ୟୁବ ଗୋଟେ ଗୋଟେ ଚ୍ୟାନେଲ କରିଦିଅ ଆର୍। ମସ୍ତ ଜାଗା। ଇନୁ ଦେଖ, କେତେ ବଢିଆ ଭ୍ୟୁ ଆସୁছে, ଦେଖ ତ। ବ୍ୟାକଗ୍ରାଉଣ୍ଡ ଟିକେ ଦେଖ।
ଲୁଚେଇ ଦିଅ। ଏଇଠି ଚପଲଟା ଲୁଚେଇ ଦିଅ।
ଦେଖ ତ। ଭ୍ୟୁଟା ଦେଖୁଛୁ ତ, ପୁରା ମସ୍ତ।
ନା ନାଇଁ, ଉପରକୁ ପଳେଇ ଆସିଲି।
ନା ନା, ନାଇଁ ଯାଇଥାର ନା ନା, କେନ ଆଇଲେ?
ନାଇଁ।
ନିଂ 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 ନିଂ।
ଭାଙ୍ଗିଗଲା ନା ଛତାଟା। ଆଉ ଚପଲଟା ପିନ୍ଧ ନା।
ସିବି ଡାର୍ଲିଂ ଆଇଲେ ସିବି।
ଏଇ ଲୁଚେଇ ଦିଅ।
ତ ବର୍ଷା ଏତେ ଜୋରରେ ହେଲା, ଆମେ ଅଧା ବାଟ ଯାଇଥିଲୁ, ସେଇଠୁ ଫେରିକି ଆସିଲୁ। ଅଳ୍ପ ଟିକେ ଯାଇଥିଲୁ ଆଉ ପାହାଡ଼ ଉପରକୁ ଚଢ଼ି ହେଲାନି, ବହୁତ ଜୋରରେ ବର୍ଷା ହେଲାଣି। ସାଙ୍ଗରେ ଅମନ ବି ଅଛି, ତ ଆଗକୁ ତ ଆଉ ଯାଇ ବି ହେବନି। ସେଇଥିପାଇଁ ଆମେ ଏବେ ଫେରୁଛୁ ଘରକୁ। ଆଉ କ'ଣ କରିବା, ଆଜିର ମାନେ ପୁରା ଯେଉଁ ପ୍ରୋଗ୍ରାମଟା ଆମର ଥିଲା, ସେଇଟା ପୁରା ସବୁ ଗଲା, ପାଣିରେ ଧୋଇ ହେଇଗଲା, ଆଉ କିଛି ହେଇପାରିଲାନି। ଆଉ ପାଗଟା ଆଜି ବଢ଼ିଆ ଥିଲା, ଆମେ ମାନେ ଭାବିଥିଲୁ ପୁରା ଉପରକୁ ଚଢ଼ିଯିବୁ, କିନ୍ତୁ ଏଇ ବର୍ଷା ପାଇଁ ମାନେ କୁଆଡ଼େ ବି ଯାଇ ହେଲାନି, ଉପରକୁ ବିଲକୁଲ ବି ଚଢ଼ି ହେବନି। ଆଉ ମେନଲି ଇଏ ଅଛି, ଅମନ ଅଛି, ତ ଅମନ ପାଇଁ ଚଢ଼ି ହେବନି। ତ ଏଇଠୁ ଆମେ ଫେରି ଯାଉଛୁ। ଆଉ ତାପରେ ସାଙ୍ଗରେ ମା ବି ଅଛନ୍ତି, ତ ଯିବା ଘରକୁ। ଆଉ କ'ଣ କରିବା ଦେଖିବା। ଭାଇ ତଥାପି କହୁଛି ଯେ ଏଇ ପାଖରେ ଆମର ଗୋଟେ ବଢ଼ିଆ ଡ୍ୟାମ୍ ଅଛି, ତ ସେଇଠିକି ଯିବା କହୁଛି। ଦେଖିବା କ'ଣ ହେଉଛି। ଯଦି ଆମେ ସେଇଠିକି ଯିବୁ ତ ସେଇଠିକାର କିଛିଟା ଭ୍ୟୁଜ୍ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ନ ଯିବୁ ତାହେଲେ ଘରକୁ ଯିବୁ, ଆଉ କ'ଣ କରିବା। ଆଉ ଏଇଠି ଗୋଟେ ବଢ଼ିଆ ଭୋଗ ହୁଏ। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ସେପଟକୁ ଯାଇଥିଲୁ, ମାନେ ପାତାଳୀ ଶ୍ରୀକ୍ଷେତ୍ରର ଆଉ ଗୋଟେ ଯେଉଁ ଅଛି ପାହାଡ଼, ସେଇଠିକି ଯେଉଁ ଯାଇଥିଲୁ, ସେଇଠି ବି ସେମିତି ଭୋଗ ଖାଇଥିଲୁ। ଆଉ ବହୁତ ବଢ଼ିଆ ଭୋଗ, ମୁଁ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିଥିଲି। ଆଉ ବଢ଼ିଆ ଭୋଗ ହୁଏ। ଆଉ ଆପଣମାନେ ତ ଜାଣିଥିବେ ଠାକୁରଙ୍କର ଭୋଗ କେତେ ବଢ଼ିଆ ଲାଗେ ଆଉ ଖାଇବାରେ ବହୁତ ଶାନ୍ତି ମିଳିଥାଏ। ତ ସେଇ ଭୋଗ ତ ଆଜି ମିଳିଲାନି, କାହିଁକି ନା ଏଇଠି ଯେଉଁ ଏବେ ତାଙ୍କର କ'ଣ ଗୋଟେ ଯାତ୍ରା ଚାଲିଛି, ତ ସେଇଥିପାଇଁ ଭୋଗ ଏଇଠି କିଛି ବି ହେଉନି। ଠାକୁରଙ୍କ ପାଖରେ ଯାହା ବି ଅଳ୍ପ ଟିକେ ଭୋଗ ଲାଗୁଛି, ଲୋକଙ୍କୁ କିଛି ବି ଦିଆ ହେଉନି। ତ ସେଇଥିପାଇଁ ଆମେ ଖାଇବୁନୁ, ବାହାରେ କେଉଁଠି ଦେଖିକି ଭଲ ଜାଗା ଦେଖିକି ଖାଇବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଯାହା ବି ହେବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ
9 ବଜେ ବାହାରୁ, 9 ବଜେ।
ଆମେ ପୁରା ପହଞ୍ଚିକିରି।
ନାଇଁ ଯାଉ ଯିମା, କିଛି ନାଇଁ ହୁଏ।
ନାଇଁ ରୋ, କେନ୍ ପଥର ସେଲି ଆମେ ପିଲାମାନେ ଟୋଟୋ ପଡିଯିମା, ଏମାନେ ଯାଇପାରିବେ?
ହଁ, ବର୍ଷା
ତାର ଜୁତା ଦେଖୁଛି କି ନାଇଁ, ଷ୍ଟାଇଲ ଜୁତା ହେଇ।
ତୁମେ ମୋର କଥା ଛାଡ଼।
ଏଟା ଚପଲ ଦେଖୁଛି କି ନାଇଁ?
ତୁଇ ଆମକୁ ମାନକୁ ତୁଇ ନାଇଁ କହ, ଆମେ ମାନେ ପଲାମୁ।
ତୁଇ ରିଜନ ନାଇଁ ଦେ, ହେନ୍ତା ଯିବାର ଅଛି କି ନାଇଁ?
ହଁ।
ନାଇଁ ନାଇଁ, ଯିବାର ନାଇଁ।
ଆମର ମାନଙ୍କୁ ରିଜନ ନାଇଁ ଦେ, ଆମେ ମାନେ ଆରାମସେ ଚଢିବୁ।
ମୁଇଁ ଯାଇପାରେ ତମେ ଗଲେ ଯାଅ।
ହେଲା କହ।
ହେଲା, ମୁଇଁ ଯାଇପାରେ।
ଆମେ ମାନେ ଆରାମସେ ଚଢି ପାରମୁ।
କେନ୍ତା ଭଲ ଅଛି?
ଜିତ୍ ଜିତ୍।
ଦେଖୁଛୁ କି ସେଇଟା?
ଜିତ୍ ଯେ।
କାଁ କହ, ତମକୁ ଆମେ ଘଣ୍ଟେ ଡାକିଛ।
ହଁ ତ, ବହୁତ ଟାଇମ୍ କାଟିଲୁ।
ବର୍ଷା ବର୍ଷା ହେଲା, ଆମେ ଅଟକୁନୁ ହନ।
ବର୍ଷା କେତେ ବେଲୁ ହେଲା କହ ତ? ବର୍ଷା ଏବେ ଟିକେ ହଉଛି, ବର୍ଷା ହେଲା।
ବାଟ ସାରା ବର୍ଷା ହେଇଛି, ତମେ ଆଇଲା ବେଳକୁ।
ସେ ତ ଉଦା ଟିକେ ବି ନାହିଁ।
ଠକୁଛେ ବୋଲେ କହି ନାଇଁ ପାରୁ ନା ହେଲେ କହ, ଗଲା ବେଲେ ସବୁଆଡେ ବର୍ଷା ପଡିଥିବା।
ଭିଜି ହିଁ ନାଇଁ ତୁମେ।
କାରରେ ଆସିଥିଲା ଗାଁ ହେଲେ।
ନାଇଁ, ଆମେ ଅଟକି ଅଟକି ଆନୁ ନାଇଁ।
ଜଙ୍ଗଲା ତୁଇ କେନ୍ ଅଟକିଲୁ ଯେ ପାନି ନାଇଁ ପଡଲା।
ଜି ଜି।
ଏ ଜି ଜି।
ସେ ତଲେ ସେ ଏମିତି ସୁନା ଦୋକାନୀ ଏଟା। ପେଟ ଏଡ଼ିକି କରବା।
ନାଇଁ, ସେମାନେ ବର୍ଷା ହେଇଛି ବୋଲି ହେଲା ବୋଲିକିରି ଯେନ୍ ଅଟକିଛନ୍ ଅଟକି।
ତ ଫାଇନାଲି ଆମେ ପାତାଳୀ ଶ୍ରୀକ୍ଷେତ୍ରର ଗୁମ୍ଫାକୁ ଯାଇପାରିଲୁନୁ, ଯେହେତୁ ବହୁତ ଜୋରରେ ବର୍ଷା ଆସିଲାଣି, ତ ପାହାଡ଼ ଚଢ଼ି ହେବନି ଆଉ। ତ ଏବେ ଆମେମାନେ ଘରକୁ ଫେରୁଛୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।